ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ଆପଣ ଯେଉଁ ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଦୁଇ ଭଉଣୀ ଯେଉଁ ହଷ୍ଟେଲରେ ଛାଡ଼ିଦେବି ବୋଲି କହୁଥିଲୁ, ବହୁତ ସାଙ୍ଗ ଯାକ ବି ଆଜି ବି ଫୋନ୍ କରି ଗାଳି କଲେ। ଆଜି ସ୍ୱାତିର ହେଇକି ମୋର ସେମ୍ ସେମ୍ ପିନ୍ଧା ପିନ୍ଧି ହେଇଛୁ। କ'ଣ ପାଇଁ ପିନ୍ଧା ପିନ୍ଧି ହେଇଛୁ ମ୍ୟାଡ଼ାମ୍, ଟିକେ କହିପାରିବେ କି?
ଯିବାର ଅଛି ଗୋଟେ ଜାଗାକୁ ଆଉ।
ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆମେ ଦୁଇ ଜଣ ପିନ୍ଧି ପକେଇଛୁ ଡ୍ରେସ୍।
ଫାଷ୍ଟ ତ ଜଣଙ୍କ ଘରକୁ ଯିବାର ଅଛି। ତାପରେ ଯେଉଁ କାମଟାକୁ ମୁଁ ମନା କରୁଛି, ମୋତେ ପ୍ରେସର କରିକି ନେଉଛନ୍ତି ଆଙ୍କେ। ଆଉ କହୁଛନ୍ତି କ'ଣ ନା ନାଇଁ, ମୁଁ ଏ ପରିସ୍ଥିତିରେ ମୁଁ କରିବିନି ବୋଲେ, ନାଇଁ ଚାଲ ଚାଲ ବୋଲିକି ମୋତେ ଟାଣି ଟାଣି ନେଉଛନ୍ତି। କିନ୍ତୁ ବହୁତ ଦିନ ପରେ ଆଜି ଆମେ ଜଣଙ୍କ ଘରକୁ ଯାଉଛୁ। କିଏ କ'ଣ ସେଇଟା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ସମସ୍ତେ ମ୍ୟାଗି ଫେଗି ଖାଇକି ରେଡ଼ି ହେଇଯାଇଛୁ। ଆଉ ଏମିତିରେ ତ ମୋତେ କୁଆଡ଼େ ଯିବାକୁ ଇଚ୍ଛା ଲାଗୁନି, କିନ୍ତୁ
ଆକ୍ଚୁଆଲି ଆମ ସ୍ୱାତି ଯିବା ପାଇଁ ମନା କରୁଥିଲା। ଏଇ ପରିସ୍ଥିତିରେ ମୁଁ କୁଆଡ଼େ ଯିବିନି ବୋଲି କହିଲେ, ମୁଁ ତାକୁ ବାଧ୍ୟ କରିକି ନେଉଛି ହେଲା।
ମୋତେ କହୁଛନ୍ତି ବାଇକ୍ରେ ଯିବ କି କାର୍ରେ ତ ଯିବ, ଆରାମସେ ବସି ପଡ଼ିବ, କିଛି ଅସୁବିଧା ହେଲେ ସିଟ୍ ପଛକୁ କରି ଶୋଇ ପଡ଼ିବ।
ନାଇଁ, ଆକ୍ଚୁଆଲି କ'ଣ ମାନେ ଆଉ ମାସେ ପରେ ଆଉ ସ୍ୱାତି କୁଆଡ଼େ ଯାଇପାରିବନି ହେଲା। ଆଉ ମାସେ କି ଆପଣ 10-15 ଦିନ ଭିତରେ ଆଉ କୁଆଡ଼େ ଯାଇପାରିବନି ସେ।
ଆଠ ଲାଗିଗଲା ବୋଲେ ଆଉ ଘରେ କୁଆଡ଼େ ନାହିଁ।
ହେଲେ ସେଥିପାଇଁ ବୋଲିକି ଆମ ସ୍ୱାତିକୁ ଟିକେ ଯେଉଁ ଜାଗାକୁ ନେବାର ଅଛି ନେଇକି ପଳେଇ ଆସିବା।
ଆକ୍ଚୁଆଲି ସେଇ ଜାଗାରେ ଦିଟା କାମ ଅଛି, ଜଣଙ୍କ ଘରକୁ ଯିବାର ଅଛି, ଆଉ ଗୋଟେ ସେଟା ସସ୍ପେନ୍ସ, ଯୋଉଟାକି ମୁଁ ଆଙ୍କ ପ୍ରେସରରେ ଯାଉଛି, ତାଙ୍କ ଘରକୁ ନୁହଁ, ସେଇ କାମଟା ପାଇଁ। ତାଙ୍କ ଘରକୁ ଯିବାକୁ ମତେ ଇଚ୍ଛା, କିନ୍ତୁ ଯୋଉ କାମଟା ଆଉ ଗୋଟେ ଅଛି ସେଇଟା ମତେ ଟୋଟାଲି ଇଚ୍ଛା ନାହିଁ। ମାନେ କଣ କହିବି, କହିଲେ ଶୁଣୁନାହାନ୍ତି।
ତ ସାଙ୍ଗମାନେ, ଆପଣମାନେ ଯେଉଁ ଏଇ ଯେଉଁ ପିଲା ଦୁଇଟା ଦୁଷ୍ଟ ହେଉଛନ୍ତି, ଆପଣମାନେ ମଧ୍ୟ କମେଣ୍ଟ ଦ୍ୱାରା ଜଣାଇବେ। ଆଙ୍କେ ଯଦି ଦୁଷ୍ଟ ହେବେ ତାହେଲେ ହଷ୍ଟେଲରେ ନିହାତି ଛାଡ଼ିଦେବେ।
ମୋବାଇଲ ଧରି ବଇଛି କେମିତି, ଚାଲ ହଷ୍ଟେଲ ଚାଲ।
ଆକୁ ଛାଡ଼ିବି ଫାଷ୍ଟରେ, ତାପରେ ଆକୁ ସେକେଣ୍ଡରେ। ଇଏ ମୋର ମା, ସିଏ ବି ମୋର ମା ଆଗା।
ପତଳି ମା, ମୋଟି ମା।
ହଁ।
ପତଳି ମା।
ପତଳି ମା, ମୋଟି ମା ପୁଣି।
ଡାଡି।
ହଁ ମା।
ତମେ ଯୋଉ କହୁଛନି ହଷ୍ଟେଲ ଛାଡ଼ିଦେବେ ବୋଲିକି, ତମେ ଆମକୁ ରଖିବାକୁ ଚାହୁଁନ ବୋଧେ।
ହଁ। ନାଇଁ।
ନହେଲେ କେମିତି କହିବ ଏବେ?
ଯୋଉ ପିଲା, ବୁଝିଲୁ, ଯେକୌଣସି ପିଲା, ତୁ ବୋଲିକି ନାହିଁ କି ଆଉ କାହାର ଛୁଆ ବୋଲିକି ନାହିଁ, ହଷ୍ଟେଲ ଏ ଦୁଷ୍ଟ ହେଲା ମାନେ ତାର ସ୍ଥାନ ହଷ୍ଟେଲ। ସବୁ ବାପା ମା ମାନେ ସେଇଟା ହିଁ କରିବେ, ଆମେ ବୋଲିକି ନାହିଁ।
ତମେ କା କହୁଥିଲ ନିଜ ଏକା
ହେଲେ ସମସ୍ତଙ୍କ ଘରେ ଯାଇ ବୁଲି ବୁଲି ଦେଖେ, ତାଙ୍କ ମାନେ ହେଲେ କହୁଛନ୍ତି କି ନାହିଁ, ତାଙ୍କ ବାପା ମା ହେଲେ କହୁଛନ୍ତି କି ନାହିଁ, ଆମେ ଖାଲି ଜଣେ କହୁଛୁ ନା କଣ?
ହଁ।
ଯୋଉ ପିଲା ଘରେ ଦୁଷ୍ଟ ହେଲା ତାକୁ ନେଇକି ହଷ୍ଟେଲ ଛଡ଼ା ହବ। ଯିଏ ବି ଭାବି ନଥିବ, କାଲିର ଆମର ଭିଡ଼ିଓ ଦେଖିଲା ପରେ ତାଙ୍କେ ବି ମାଇଣ୍ଡରେ ପ୍ରିପେୟାର ହେଇଯାଇଥିବେ ଯେ ଆମେ ବି ଛାଡ଼ିଦେବୁ ହଷ୍ଟେଲ। ହେଲା, ଚାଲ, ଏଇଟା ଧରିଥିଲି ଆମର।
ସକ୍ସ ବି ପିନ୍ଧି ପକେଇଲା ସାଥୀ, ଆଉ ତାଙ୍କର ଚପଲ।
ଥଣ୍ଡା ବେଶୀ ହଉଛି।
ଚପଲ ଏ ସୁଟର ଯା ପିନ୍ଧି ଧରିଥ, ଆଇଲା ବେଳକୁ ରାତି ହେଇଗଲେ ଥଣ୍ଡା ହବ। ଧରିଥ ମାମା, ତମ ସୁଟର ତମେ ଧର, ଇଏ ତାଟା
ଯା ମିଷ୍ଟି, କାର୍ଡ ଗଡରେ ସବୁ ସ୍ୱେଟର ଯା କାଢ ଯା।
ଚାଲ।
ଚାଲ।
ହଁ, ଏରେ ଘୁଙ୍ଗୁଡ଼ି ମାରିକି କମ୍ବଳ ଗୁଡ଼ା ଗୁଡ଼େଇ ଶୋଇ ପଡିଥାନ୍ତି।
ହଉ ଚାଲ, କେତେ କଥା କହିଲ ତ ଯିବା ସାଥୀ। ଇଏ କିଏ ଗୀତ ଗାଉଛି?
ଓ ଡାଡି, ଆଜି ରାତି।
ଓହୋ, କାଇଁ କାଇଁ ମାମା, ଭଲସେ ଗାଇଲୁ, ଦେଖିବା ଶୁଣିବା।
ସେ ଯାଇକି କାଲି 20 ଦିନ, ଆଜି 21 ଦିନ ହେଲାଣି, ତଥାପି ସେ ଭୁଲିନି।
ହୁଁ, କାଇଁ ଗା।
ଆଜି ରାତି ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ, କାହିଁକି ଯିବି?
ହ୍ୟାଲୋ। ବାପା।
କାହିଁକି ରହିବି? ନିଜ ଶବ ନିଜେ ବହି। ଜାନା ତୁ ଜାନା ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ। ଜାହାନା ତୁ ଜାହାନା ତୁ ଦେଲୁ ପେଇ, ଜିଥାଇ ମଶାଣିରେ ଦେଲୁ ଶୋଇ। ନମସ୍କାର।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ବସି ପଡ଼ିଲୁ ଗାଡ଼ିରେ।
ତମେ ଗାଡ଼ିରେ ବସି ପଡ଼ିଲ କି?
ହଁ। ଆଉ ଏଇଠି ମୁଁ ଖାଉଛି ଲଙ୍କା ଭାଜି ଆଉ ତା ସହିତ ପକୁଡ଼ି ଅଛି, ଆହୁରି ପକୁଡ଼ି ଖାଇ ଖାଇ ଯାଉଛି।
ପକୁଡ଼ି ତ ଖାଇଦେଲ।
ତାଙ୍କ ତ କାମ ଗାଡ଼ି ଚଲେଇବାର, ମୋର କାମ ଖାଇ ଖାଇ ଯିବାର। ଆଉ ଏ ଦିଟା ପଛରେ ମୋବାଇଲ ଧରିଥିଲେ, ଇଏ ଧରିଥିଲା, ସିଏ ଧରିଥିଲା, ଏବେ ଛାଡ଼ି ଦେଇଛନ୍ତି।
ଭଲ ପିଲା ଭଳିଆ ଦେଖି ହଉଛି।
ହଁ।
ଭିଡ଼ ଚାଲିଛି ଆଉ।
ତ ଦେଖିବା, ଏବେ ତ କେତେଟା ହେଲା? 11:21 ହେଲା। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆଉ କାହା ଘରୁ ଯାଉଛୁ ଏବେ ଯାଇ ତ କହିନି ମୁଁ, ଗଲେ ହିଁ ଡାଇରେକ୍ଟ ଦେଖେଇବି ଯେ କାହା ଘରକୁ ଯାଉଛୁ ଆମେ।
ଏଇ ଯେ ବନଲତା ପାହାଡ଼,
ଜାଡାଙ୍କ ମୁହଁ କେଡ଼େ ସୁନ୍ଦର।
ଓ ଏ ତ ଦିନ ସରେ ନା, ଏ ତ ରାତି ସରେ ନା।
ଦିନ ସରୁନି, ବର୍ଷ ବର୍ଷ କେମିତି ସରିଯାଉଛି।
ସରିଯାଉଛି। ବାହାଘର ହେଇକି ଏତେ ଏବେ 9 ବର୍ଷ ହେଇଯିବ ଆଉ।
ବର୍ତ୍ତମାନ ଆମେ ପଳେଇ ଆସିଲୁ।
ସତେ ଏଇଠି ତୋର ଗୋଡ଼ ଇଏ ପଶି ଯାଇଥିଲା, ମନେ ଅଛି?
ହଁ, ଡ୍ରେସ୍ ପଶି ଯାଇଥିଲା ଗାଡ଼ିରେ।
ଏଇଠି ତ ଆଉ।
ହାଇ ପ୍ରିୟଙ୍କା।
ନାଇଁ ଲୋ ଝିଅ। କି ବାତ ଅଛି। ହଁ, ହେଇଗଲା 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 ହେଇଗଲା। ବା ହଁ, ଗୋଟେ ସେଟ୍ ଯା ଆଡ଼େ।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁ। ଏଇ ଏଇ ବୁଲେବେ ଇଆଡ଼େ, ହାଇ କରେ।
ହାଇ କରେ, ହାଇ କରେ। ଏଇଟା ମୋ ଚ୍ୟାନେଲ, ହାଇ କରେ।
ପ୍ରିୟଙ୍କା ଘରକୁ ଆସିଲୁ। ଆଉ ଇଏ ତ ଏଠି ସେଠି ବୁଲୁଛି, ୟାକୁ ଦେଖ, ଇଏ କେମିତି ଶୋଇଛି ଦେଖ। ଏ ନିଦ ଲୋ।
ସେ ଘରର ସବୁ ମେନ୍ ଇଏ।
ଚାଲ, କାହ୍ନାକୁ ଦେଖିବା ଚାଲ।
ପ୍ରିୟଙ୍କା କଣ ଶୁଣୁଛ ନା ନାଇଁ?
ହଁ, କଣ କହିଲେ?
ହଁ, ତୁ ଯୋଉ କହିଥିଲୁ ନାଇଁ ଲୋ, ସେ ଗେଣ୍ଡୁଗୁଡାରେ ସେ ମନେ ରଖିଛି ଦେଖେ।
ପ୍ରିୟଙ୍କା ମା ସାଙ୍ଗ ଫଟୋ ଦେଖ କେମିତି ଅଛି।
ସେଇଟା ମୋ ପାଖରେ ବି ଅଛି। ବାବା, ଦୋଳିରେ କି ନିଦ ନିଦୁ ନିଦୁ କରୁଛି କାହ୍ନା।
ଦେଖାଉଛି ନା?
ବାକି ତାର ଦୋଳି ବି କେତେ ବଢିଆ ହେଇଛି ଲୋ।
ହଁ, ହାତୀ।
ହାତୀ ଘୋଡ଼ା ଝୁଲି ଝୁଲି ଗୋଟେ ଦେଖିକି ସେ ଶୋଇବ।
ରାଜକୁମାର ପରା ସେ।
ଆଉ ନିଦ କରୁଛି। ଚାଲ ଚାଲ, ଆମେ ପଳେଇବା ଏଠୁ, ସେ ଶୋଇଛି।
ତମ ମାମୁଁ ଦେଖ।
ଶୋଇଛି।
ଭାଣିଜୀ ମାନେ ଆସିଛନ୍ତି ଯେ କିଏ ଗଲେ ଖୁସିରେ, ହଁ ମୋ ଭାଣିଜୀ ଆସିଛି କହିକି ଭାଣିଜୀ ମାନଙ୍କୁ ନେଇକି ବୁଲେଇବ।
ସିଏ ଶୋଇଛି ଆଉ।
ଇଏ ଶୋଇଛି ନିଦ୍ରାବତୀ।
ହଉ, ଆଉ ଏଇଠି ଦେଖନ୍ତୁ କାହ୍ନାର ରୁମ୍ ଏଇଟା, ଯୋଉଟା କି କେତେ ସୁନ୍ଦର ସଜା ହେଇଛି। ଆଉ ଏ ଉପରେ ତାର ବେଡ୍ ଗୋଟେ ଅଛି, ତା ସହିତ ମଶାରୀ ବି ଅଛି, ତାର ମଶାରୀ ଲାଗିଛି। ଆଉ ଏଇଟା ସବୁ ତାର ଖେଳନା। ଏ ଭିଡ଼ିଓ
ଆହୁରି ସେ ଖେଳି ଖେଳି ଭାଙ୍ଗିକି ବାହାରେ ପଡୁଛି ତାର।
ହଁ, ଇଏ ଭିଡ଼ିଓ କରି ପକେଇ ଥାଉଛି, ମୁଁ ଦେଖି ଦେଇଥାଉଛି ତ ସବୁ ଜାଣିଦେଇଛି, ସେଥିପାଇଁ ଆଗରୁ ଆଉ ନେଇକି ଆଉ ତତେ ପଚାରିବାକୁ ପଡୁନି।
ଆଉ ତାର ଗଡରେଜ ଦେଖିବ, ଏଇଟା ହଉଛି ତାର ଗଡରେଜ, କାହ୍ନାର ଗଡରେଜ।
ସବୁ ତାର ଜିନିଷ ନାଇଁ କି?
ଏଠି ଆହୁରି ତାର ଅଧା ଡ୍ରେସ ମାନେ ପୁରୁଣା ହେଇଗଲା, ଛୋଟ ହେଇଗଲା କହିକି ସବୁ ବାହାରେ ଅଛି।
ହଁ।
ଏଇଟା ସବୁ ତାର ଇଏ।
ବଢିଆ ହେଇଛି ଲୋ, କୁନ୍ଦନ ଫୁନ୍ଦନ ହେଇକି।
ବୋଲେ ପୁଅକୁ କାହିଁ ହେଲେ ଛଡା ହବନି ହେଲା।
ହେଲା।
ଏଇଠି ଏଇଟା ତାର ନୂଆ ଡ୍ରେସ, କେତେଟା ନୂଆ କଲେକ୍ସନ ଅଛି।
ବାପାଲୋ।
ବଢିଆ ହେଇଛି ମମି।
ହେଭି ୱାର୍କ ହେଇଛି ଲୋ ପୁରା।
ଆମେ ବି ସେମିତି ଡ୍ରେସ ପିନ୍ଧୁନୁ, କାହ୍ନା ପାଇଁ ସେତିକି କିଣା।
ଆଉ
ହେଠି ଏଇଟା।
ହଁ, ତାଇର ଆହୁରି ଅଛି କି?
ବଢିଆ।
କିସ ଭେରାଇଟି ଭେରାଇଟି ଡ୍ରେସ୍ ଲୋ ତାର, ବଢିଆ ହେଇଛି।
ମୁଁ ଯଦି କେବେ କହିବି ମୋ ପାଇଁ ଗୋଟେ ଡ୍ରେସ କିଣିବାର ଅଛି କଣ କହିଲେ ମତେ ହଜାରେ କୋଶ୍ଚିନ୍ କରିକି ପଇସା ଦବ ହେଲା। ବାକି କାହ୍ନା ପାଇଁ ଏନି ଟାଇମ ପାର୍ସଲ ଗୋଟେ ପରେ ଗୋଟେ ଆସୁଥିବ।
ହେଲା ଆଉ।
ସବୁ ତା ମା ଅର୍ଡର କରୁଥିବ ତାକୁ।
ସବୁ ସଜେଇକି ରଖା ହେଇଛି କେତେ ସୁନ୍ଦର। ୱାଓ, ଏଇଟା ବଢିଆ ହେଇଛି, ମୟୂର ପଙ୍ଖ ଲାଗି ବଢିଆ ସୁନ୍ଦର ଲାଗୁଛି। କାହ୍ନାର ମୋବାଇଲ ଆହୁରି ଅଛି ନା କଣ ଲୋ ସେଠି ଉପରେ?
ଏଇଟା କୋଉଟା ହେଲା? ହଁ।
କାହ୍ନାର ମୋବାଇଲ କି?
କାଇଁ ଦେଖ।
କାହା ସହିତ କଥା ହଉଥିଲ ସିଏ?
ରାଧା।
କାଇଁ ମତେ ତ କେବେ ଥରେ ହେଲେ ଫୋନ କରିନି। କାହ୍ନା ସହିତ ହଁ, ଇଏ ରାଧା ସହିତ କଥା ହେବା ପାଇଁ ରଖିନି।
କଲ୍ କରିନି। ତା ମୁକୁଟ।
ବଢିଆ ହେଇଛି ଲୋ। ବାକି କୋଉଠୁ ଏଇଟା ସବୁ?
ମାନେ ଯୋଉ ଡ୍ରେସକୁ ସେଇ ଡ୍ରେସ ମ୍ୟାଚ୍। ଏଇଟା ସବୁ କେତେଟା ଅନଲାଇନ, କେତେଟା ଅଫଲାଇନ, ଏମିତି ସବୁ।
ଓହୋ।
ଏଇ ତାକୁ ଛାଡ, ସେଟା ମା
ବାକି ବଢିଆ ହେଇଛି ଲୋ।
ଡ୍ରେସ ଅଛି ତାର ସବୁ ମ୍ୟାଚ୍ ର ମୁକୁଟ।
ଓହୋ।
ଖାଲି ମୁକୁଟ ନାହିଁ, ତାର ଇୟରିଂ, ତାର ଚୁଡ଼ି, ତାର ପାଉଁଜି ସବୁ ସେ ମ୍ୟାଚିଂ କରିକି ପିନ୍ଧୁଛି।
ହେଲା ଆଉ, ବଢିଆ ହେଇଛି ଲୋ। ଓହୋ।
ଏଇଟା ଟିକେ ବଡ ହେଇଯାଉଛି କହିକି ପିନ୍ଧୁନି ଆହୁରି କାନ।
ହେଲା, ମାନେ ଯୋଉ ଡ୍ରେସ୍ କଲରକୁ ସେଇ ଡ୍ରେସ୍, ସେଇ କଲରର ମ୍ୟାଚିଂ କାନର ନାଇଁ କି?
ଏଇଟା କାହ୍ନା ପାଇଁ ଗୋଟେ ଗିଫ୍ଟ ମୋ ତରଫରୁ ଅଛି ଯେ ହେଇନି ଏପର୍ଯ୍ୟନ୍ତ କମ୍ପ୍ଲିଟ।
ଓହୋ, ଏ ବାପା।
କଣ ଲେଖି ଦେଇଛନ୍ତି?
ରାଧା, ତୁ ମାନେ ଏଇଟା ଲେଖିଲା ଭଳିଆ ତ ନାଇଁ, ଛପେଇଲା ଭଳିଆ ଦିଶୁଛି। ସେମ୍ ପୁରା ଲେଖିଛୁ ସବୁ ଯାକ। ପୁରା ସାଇଜ ସବୁ ଯାକର ଅକ୍ଷର ସାଇଜ ଗୋଟେ, ମୋର ଟିକେ ଛୋଟ ବଡ ହେଇଯାଏ, ତୋର ସମାନ ହେଇଛି। ଏଇଟା ଦେଖ, ଆମ ପ୍ରିୟଙ୍କାର ହ୍ୟାଣ୍ଡ ରାଇଟିଂ ଦେଖ। ବଢିଆ ହେଇଛି।
ଓଡ଼ିଆରେ ଲେଖିଛି। ରାଧେ ରାଧେ।
ଆଉ ଇଂଲିଶ ଲେଖିନୁ?
ଇଂଲିଶରେ ଆମ କାହ୍ନା ବୁଝିପାରିବନି ଇଂଲିଶରେ।
ହେଲା ଆଉ। ତ ଏଇଠି ଆମର କାହ୍ନା ଟୁଆ ଶୋଇଛି। ଚାଲ, ତାକୁ ଆଉ ଡିଷ୍ଟର୍ବ କରିବାନି, ରୁମଟା ଅନ୍ଧାର କର, ସେ ଶୋଉ ପାପ। ଇ ହିଁ ଆକୁ ଦେଖେଲ ଏଲୋ।
ଆଉ ଦିଟା ପାଉଡର ଆଣି ରଖିଦେଇଥିଲେ।
ମାଉସୀ ଘରେ ବି ଏମିତିକା କରୁଛି ଯେ ସେ ଭଗବାନ।
ସେ ବଡ ପାଉଡରଟା କାଢି ଲଗେଇଲୁନୁ, ତାଇଁ ସରିଯାଇଛି। ଏଇଟା ଖାଲିଟା କାଢି ଲଗେଇଥିଲେ ବଢିଆ ହେଇଥାନ୍ତା ଏଇଟା।
ସିଏ ମାନେ କଣ ଏତେ ଇନଷ୍ଟାଣ୍ଟ ପୁରା ଫ୍ରେଶ ହେଇକି ପୁରା ସୁନ୍ଦର ଦିଶୁଛି ବି ବୋଲୁଛି ଲୋ ସିଏ।
ତୁ ଏତେ ମେକଅପ୍ ହେଲ।
ଇଏ ଆମର ବର୍ଷେ ଅଧରେ ଥରେ ପାଉଡର ଲଗେଇବ ଲୋ, ବାକି ସିଏ ଏନି ଟାଇମ ଗାଧେଇକି ଆଇଲା ବେଳେ ପୁରା ଫ୍ରେଶ ହେଲା।
ଏଇଟା ଖୋଲିଲେ।
ଏଇଟା କେଡ଼ିକିଟା ଲୋ, ବଢିଆ ରହିଛି ତ।
ଛୋଟଟା ଆଣିଛି ମୁଁ, ଏତେଟା ୟୁଜ ନାହିଁ, ଛୋଟଟା।
ଗଲା।
ଇସି।
ଦେଖେ, ଏପଟେ ଏପଟେ ଏପଟେ।
ଭଗବାନ, ଇ ସେ ମୁହଁ ଦେଖଉନା ଲୋ, ଥାଉ।
ପୋଛିଦେବି, ଚାଲ।
କାହାକୁ କୋଉ ଚିନ୍ତା ବୋଲେ ଆଙ୍କେ ଶୋଇକି ମୋବାଇଲ ଦେଖିବା ଚିନ୍ତା, ତାଙ୍କ ପାଖରେ କିଏ ଶୋଇଛି।
ରୁହେ ଆଜ ହୁମାନ ଇଏ ଦେଖୁଛି।
ମୁଁ ତ କାଲିଠୁ ଦେଖି ଦେଖି ବାଇ ହେଇଗଲିଣି ପୁରା। ଆଉ ତ ଆମର ପ୍ରିୟଙ୍କା ଆକ୍ଚୁଆଲି ଦିନ ଦିନ ପୁରା ସୁନ୍ଦର ସୁନ୍ଦର ହେଇ ହେଇ ଚାଲିଛି ତାକୁ।
ଥଣ୍ଡା ବଢି ବଢି ଚାଲିଛି ତ, ସେଥିପାଇଁ ପ୍ରିୟଙ୍କା ସୁନ୍ଦର ହେଇ ହେଇ
ଓହୋ, ଖରା ଦିନ ସୁନ୍ଦର ଦୁଶୁନୁ ଲୋ, କେମିତି ଦୁଶୁଛୁ ହେଲେ?
ଏମିତିରେ କଳାକୁ ଆହୁରି କଳା ହେଇଯାଉଛି।
ହଁ, ଚପା ନା, ତତେ କିଏ କଳା କହିବ ଲୋ ଚେପି।
ଇଏ କେତେ ବର୍ଷକୁ ଆସିଛି ସାଙ୍ଗମାନେ, ଆପଣମାନେ କହିବେ।
ହଁ, ଚୁପେ, ଏବେ ତ ଆଇଥିଲି ମଝିରେ।
ଏବେ କେବେ ଆସିଥିଲୁ?
କେବେ ଏବେ ତ ଆସିନଥିଲେ ଆମେ। ମୁଁ କନସେପ୍ଟ କରିବା ଆଗରୁ ଆସିଥିଲି, ମନେ ପକା ନା, ଆହୁରି 2-3 ମାସ ହେଇଥିଲା ଆସିଥିଲି ଚେପି। କେତେ ବର୍ଷକୁ ହଁ ବେ।
ନାଇଁ, 2-3 ମାସ ନାଇଁ ତ। ହେଇନଥିଲା।
ହଁ ଲୋ, ଏଇ ତ 2-3 ମାସ ତଳେ ତ ଆସିଥିଲି। ଆଉ ତତେ ମନେ ନାହିଁ, ମତେ ମନେ ଅଛି। ତତେ ବର୍ଷ ବର୍ଷ ଭଳିଆ ଲାଗିବ। ହଁ।
ଯାଇଥିଲୁ।
ହଁ, ତୁ ତ ଯାହା ଦୁଶୁଛୁ ମା।
ତାକୁ କେତେ ସୁନ୍ଦର ଲଗେଇ ଦେଇଥିଲି ସେ।
ତୁ ପାଖରେ ହେଇକି ଦେଖୁନା, ସମସ୍ତେ ଦେଖି ଡରିକି ଧାଇଁ ପଳେଇବେ ମୋବାଇଲଟା
କେତେ ଲଗେଇଲେ ହେଲେ ମୋ ଝିଅ ବି ସୁନ୍ଦର ଦୁଶୁଛୁ କି? ମୋ ଝିଅ କେତେ ସୁନ୍ଦର, ତୁ ସୁନ୍ଦର ନାଇଁ ଆଗା।
ନା, ତମେ ଏକା ସୁନ୍ଦର ନାହିଁ, ଆମେ ସବୁ ସୁନ୍ଦର।
ହେଲା।
ତୁ ସୁନ୍ଦର ନାଇଁ, ତୁ କି ସୁନ୍ଦର ଦୁଶୁଛୁ କି?
ନାଇଁ, ମୋ ଝିଅ ସୁନ୍ଦର ନାଇଁ ମା। କହିଦେ ମାସି ଆଉ ମିଷ୍ଟି ଦିଦି, ମୁଁ ସୁନ୍ଦର କହିଦେ। କହ, ତୋ ଝିଅ ସୁନ୍ଦର ନାଇଁ।
ଦେଖେ, ମୋ ଝିଅ ତତେ ଜନ୍ମ କରି ହେଲେ ମୋ ଝିଅ କେଡେ ସୁନ୍ଦର ଦୁଶୁଛି, ତୁ ସୁନ୍ଦର ଦୁଶୁଛୁ କିଛି ସୁନ୍ଦର
ଝରି ପଡୁଛି କହିଦେ। କହ, ଆମେ ସୁନ୍ଦର।
ତମେ ବି ଏତେ ଭଲ ଦୁଶୁନ।
କହ, ତମେ ଦୁଶୁନ ଆଉ ତୁମ ମମି ଦୁଶୁନି, ଆମେ ଦୁଶୁଛୁ କହିଦେ।
ଆମେ ଦୁଶୁଛୁ।
ହଁ, ଆମେ ଦୁଶୁଛୁ ପୁଣି। ତାଙ୍କେ ତାଙ୍କେ ଗୋଟେ ଟିମ୍, ଆମେ ଦି ଜଣ ଗୋଟେ ଟିମ୍। ଆଉ ଆସୁ ଆସୁ କାମରେ ଲାଗିଗଲା ଇଏ। ନାଇଁ ନାଇଁ ନାଇଁ।
ତ ସାଙ୍ଗମାନେ, ପ୍ରିୟଙ୍କା ମାସି ବାଢି ଦେଲେ, ଦେଖନ୍ତୁ।
ବାସନା ବାସନା ହେଇଗଲା କି ବାସନା ବାସନା।
ଖୋଲୁନାହାନ୍ତି ଏବେ ଯାଏ ମାତ୍ର।
ସିଏ କରିନି ବା, ସବୁ ମାଉସୀ, ମୁଁ କରିଦେଇଥିଲି।
ନାଇଁ, ସବୁ ମା କରୁଛି, ମୁଁ ଖାଲି ଛୁଇଁଛି ତାକେ ବାସ୍ନାଟା ହବ ଆଉ ଭଲ ଲାଗିବ।
ହାଇ ଟିକେ କର ମାସି, ହାଇ।
ନାଇଁ, ଶାଗ ମାଛରେ ଯେମିତି ଛୁଅନ୍ତି ନାଇଁ କି, ସେ ଟିକେ ଛୁଇଁ ଦେଇଛି ସବୁ ଯାକ ଆଉ।
ବୋଲେ କେତେ ଲାଇନ୍ ଜାଣୁଥିବ ସେତେବେଳଠୁ? ହଁ।
ବାସ୍ନା ହଉଛି କି ନାଇଁ କୁହ?
ବାସ୍ନା କୋଉଠୁ କୋଉଟା ବାସ୍ନା ହଉଛି?
ବାସନା ଘମ ଘମ ପୁରା।
ମାସର ଏତେ ରୋଷେଇ କି ଆଇ ଆମର ହାତ ବଥର କେତେ ରୋଷେଇ ନି ମମି।
ହଁ, ମୁଁ ତାକୁ କହିଲି, ମୁଁ ମନା କରୁଥିଲି, ମୁଁ କହିଲି ରୋଷେଇ ଫୋଷେଇ
ଆରେ ମିଠା ଆହୁରି ବନାଇ ଯାଇଛୁ।
ଏଇଥିରେ ରୋଷେଇ କରିଦିଅ, ଆଉ କେତେ ଆଇଟମ ଦେଖ ସେ।
ହଁ ପରା, ଚାଲିଛି ତାର।
ଏଇଟା ମୁଁ ବନେଇଛି।
ହଁ, ତୁ ପାଣି ବନଉଛି।
ପାଣି କେବେ କିଏ ବନେଇଲା କି ମାସି?
ଫରମାଇଶ କାକରା ପିଠା।
ମିଛରେ ଇଏ କିଛି କିଛି କରିନଥିବ ହେଲା।
କରିଛି ଭାଇ, ଏମିତି ନିନ୍ଦା କରନି ଶାଢୀଟା।
କାକରା ପିଠା।
ହଁ।
ମାନେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଏପଟ ତାଙ୍କ ତିନି ଜଣ ସେଠି, ଆମେ ଦି ଜଣ ଏଠି।
ମନା କରୁ କରୁ ଏତେ ଆଇଟମ କହିକି କରିଛି।
ଚୋପା ଆଇଟମ ସବୁ ମୁଁ କରିଛି।
ସବୁ ଯାକ କରିକି ଇଏ ନେଇଯିବ ଯେ।
ମାଉସୀ ହାତ ବଥାରେ କରୁଛନ୍ତି କହୁଛି, ମୁଁ ସବୁ କରିଛି।
ନାଇଁ ନାଇଁ।
କରିଛି ଗୋଟା ପିଠା ଗୁଡ଼ା କରୁଥିଲା ମୁଁ ଆଇଲା ବେଳକୁ।
ପିଠା।
ନାଇଁ, ମାନେ ମୁଁ କିଛି ରୋଷେଇ କରିନି, ବାକି କଟା କଟି ଏଇଟା ସବୁ କରୁଛି।
ହେଲା, ନ କଲେ ଆଉ ଜଲ୍ଦି ହେଇଯାଇଥାନ୍ତା କି?
ଟମାଟୋ।
ଟମାଟୋ।
ମସ୍ତ।
ପସାରୁଣି।
ପ୍ରସାଦ
ପସାରୁଣି ଖାଅ, ସେ ଖାଇବନି ସେ।
ଲାଇର କାହାର ପିଆଜ ପଡୁନି କିଲୋ? ହଁ।
ପିଆଜ ରସୁଣ
ଏଇଟା ତ ଆଶ୍ଚର୍ଯ୍ୟ, ଅଧା ସରିଗଲାଣି ତ।
ନାଇଁ, ସତ ସତ କଥା, ମତେ ବି ବଢିଆ ଲାଗୁଛି। ଆଉ ପିଆଜ ପଡିଛି ହେଲେ ଜାଣିଛି ନା, ଜଣା ପଡୁନି ଟୋଟାଲ ନେଇକି।
ନାଇଁ ନାଇଁ, ପିଆଜ
ପିଆଜ ରସୁଣ ମସଲା ଫସଲା କିଛି ନାହିଁ, ମାନେ ସେ ମନ୍ଦିର ପ୍ରସାଦ ଏକ୍ଜାକ୍ଟଲି ସେମିତିଆ ଲାଗୁଛି।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଖାଇବାଟା, ମସ୍ତ ହେଇଥିଲା। ମାଉସୀ ରୋଷେଇ କରୁଥିଲେ, ଏକ୍ସଲେଣ୍ଟ, A1, କୋଉଟା ବାଛି ପାରିବନି ଆଉ।
ତ ବର୍ତ୍ତମାନ ସାଙ୍ଗମାନେ, ଏଇ ଚେପି କୁଆଡ଼େ ଗଲା? ଏଇ ଚେପି ପେଟେ ପେଟେ ଗିଳେଇ ଦେଲା ଏମିତି ଯେ ମାନେ ହଲିବାକୁ ବି କଷ୍ଟ ଲାଗୁଛି ସେମିତି। ତ ଖାଇଦେଇକି ଆମେ ବାହାରି ପଡ଼ିଲୁ।
କଣ
ସେ ନା
କାହ୍ନା ହେଇ ଷ୍ଟୁଡିଓ।
ହଁ, କାହ୍ନା ଦ ହେୟାର ଷ୍ଟୁଡିଓ। ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ସାଙ୍ଗମାନେ, ମୁଁ ସ୍ୱାତିକୁ ଧରିକି ପଳେଇ ଆସିଲି କାହ୍ନା କ'ଣ ଏଇଟା ହେୟାର ଷ୍ଟୁଡ଼ିଓ।
Kanha hair studio.
ଏବେ ଦେଖିବା, ଚୁଟିକି ଦେଖିକି କହିବ ଆମର କ'ଣ ଏଇଟା କଲେ ଭଲ ରହିବ। କାହିଁକି ମାନେ ଆଉ 2-3 ମାସ ପର୍ଯ୍ୟନ୍ତ ଆମ ସ୍ୱାତି କରିପାରିବନି, ସେଥିପାଇଁ ମୁଁ ଆଜି ଧରିକି ପଳେଇ ଆସିଲି ବାର୍ଥଡେ ସେଲିବ୍ରେସନ କରିକି।
କଲେ କଣ ହବ ମାନେ?
ବାର୍ଥଡେ ଜାଣିଛ ନା? ଆଉ ଦେଖୁନୁ, ଦେଖ ପଡିଛି, ଦେଖୁନୁ ମୁଣ୍ଡ ଯାକ।
ସେଲିବ୍ରେସନ କରିବା।
ଯେ ଏବେ ମାନେ ତିଥି ଅନୁସାରେ। Thank you, thank you.
କି ମାଲ ଅଛି। ହଉ ଚାଲ, ଏବେ କଣ କରିବା କାହ୍ନା?
ଶୁଣ କାହ୍ନା ଭାଇ, ଏବେ ତାର ଚୁଟିରେ ତମ ଇଚ୍ଛାରେ ଗୋଟେ ଭଲ ରେସିପି ଗୋଟେ ବନାଅ।
ଟେଷ୍ଟ କରିବା।
ଟେଷ୍ଟ କରିବା, ହଁ।
ଏକ୍ସପେରିମେଣ୍ଟ କରିବା।
ଏକ୍ସପେରିମେଣ୍ଟ କରିବା କଣ ହଉଛି। ଆରେ ତୋ ତ ଠିକ ଅଛି।
ନା, ମୋ ହେଡି ଆଙ୍କର ଲାଗି ତ ଆଉ।
ମୋର ଖୋଲି ଗଲେ କାହ୍ନା ଭାଇ ତମେ ଦେଖିପାରିବନି ମୋ ଚୁଟି ଖୋଲି ଗଲେ, ସେଥିପାଇଁ ମୁଁ ଡୁପ୍ଲିକେଟ।
ନାଇଁ ନାଇଁ, ଥାଉ, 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 ଖୋଲା ଖୋଲି କରନା। ତୁମେ ଏଟା ବାଳ କାଟା ଲଗେଇଛୁ କି?
ଚୁଟି, ହଁ, ସତରେ ସତରେ ଲଗେଇଛି।
କି ନା ପାଡୁଛୁ
ନାଇଁ, ମୁଁ ନାଇଁ।
ଆଉ?
ତାଙ୍କର।
ଓହୋ, ପୁଁ ପୁଁ ସାଉଣ୍ଡ ହଉଛି। ଆରେ।
ଏଇଟା ସେଟା ମୁଁ ବୁଲୁଛି କହି।
ଆରେ।
ତମ ବାସ୍ନା ହଉଛି କି କୁହ?
ଛି ଛି।
ବାସନା ହବ କିଲୋ?
ଗନ୍ଧ ସିନା ହବ ଲୋ। ସେଣ୍ଟ କାହିଁ ତୁ?
ପିଇ ଦେଇଛି ସେଣ୍ଟ।
ଏଟା ଗନ୍ଧ ହଉଛି।
ହଁ।
ସେ ଗନ୍ଧ ହଉ ତମକୁ।
ଏ ସେଇ କ୍ରିମ ଟା।
ଏଟା କାଇଁ କୁକୁଡ଼ା ଗୋରୁ ତିଆରି ହଉଛି ନା କେମିତି?
ଘୁଷୁରୀ।
ଘୁଷୁରୀ ଗୋ, ଛି, ଏବେ ଏମିତି ଗନ୍ଧ ହଉଛି।
ତମେ ନିଆଁଟା ଲଗେଇଥିଲ, ମୁଁ ବସି ନଥିଲି କି କଡେଇଟା?
ହଁ, ଛି।